ରୁବି ପଲ୍ଲବୀ ନାଁରେ ମାୟାଙ୍କ ପାଖରେ ଆସି କମ୍ପ୍ଲେନ କରିଥିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ମାୟା ରୁବିର କଥାକୁ ବିଶ୍ୱାସ କରିନଥିବେ। ରୁବି କହିବ, ମାୟା, ଦେଖିଲୁ ତ, ତୁ ଥାଉ ଥାଉ ସେ ଏ ଘରର ମାଲିକାଣୀ ବୋଲି କହୁଛି। ମାୟା କହିବ, ହଁ ତ, ସିଏ କିଛି ଭୁଲ କହୁନି, ମୁଁ ହିଁ ତାକୁ ଏ ଘରର ଚାବି ଦେଇଥିଲି। ଆଉ ସେପଟେ ମମତା କହିବ, ଦିଦି, ପଲ୍ଲବୀ ଆମ ସମସ୍ତଙ୍କୁ ଗୋଟେ ବହୁତ ବଡ କଥା କହିନି। ତାର ସ୍ୱର୍ଗବାସୀ ବାପା ହଉଛନ୍ତି ଜଣେ ଶହୀଦ, ନକ୍ସଲ ମାନଙ୍କ ସହିତ ଏକୁଟିଆ ଲଢି ସେ ଶହୀଦ ହେଇଛନ୍ତି। ମାୟା କହିବ, ସତରେ? ତାହେଲେ ତ ଇଏ ବହୁତ ଗର୍ବର କଥା। ଦେଶ ପାଇଁ ପ୍ରାଣ ବଳି ଦେବା କେତେ ଜଣଙ୍କ ଭାଗ୍ୟରେ ମିଳେ? ରିମଝିମ କହିବ, ବଡ ମା, ଆଜି ପେପରରେ ଗୋଟେ ନ୍ୟୁଜରେ ପଢିଥିଲି, ଜଣେ ବହୁତ ସାହସୀ ଲେଡି ପୋଲିସ ଅଫିସର ସୁମିତ୍ରା ଦଳେଇଙ୍କୁ ଭାରତ ସରକାରଙ୍କ ତରଫରୁ ତାଙ୍କ ସାହସିକତା ପାଇଁ ଆୱାର୍ଡ ମିଳିଛି। ଏହାପରେ ପଲ୍ଲବୀକୁ ନେଇ ଦେଖେଇଥିବେ ଆଉ ପଲ୍ଲବୀ କହିବେ, ମୋ ବାପାଙ୍କୁ ବି ତାଙ୍କ ସାହସିକତା ପାଇଁ ଆୱାର୍ଡ ମିଳିଥିଲା ମାମା। ମାୟା କହିବ, ଆଉ ପଲ୍ଲବୀ କହିବେ, ତାଙ୍କ ବର୍ଦ୍ଦିକୁ ଦେଖିଲେ ମନରେ ଗର୍ବ ଆସିଯାଉଛି। ରିମଝିମ କହିବ, ମୁଁ ତ ଯୋଉ ପୋଲିସ ଅଫିସରକୁ ଦେଖେ, ତାଙ୍କ ପାଇଁ ମୋ ମନରେ ଆପେ ଆପେ ସମ୍ମାନ ଆସିଯାଏ। ରୁବି କହିବ, ଆରେ ପୋଲିସ ଯେତେ ସ୍ମାର୍ଟ ଆଉ ବ୍ରେଭ, ଯେତେ ଡେଞ୍ଜରସ୍ ହେଲେ ବି ସେମାନଙ୍କର ଅକାତ ତମମାନଙ୍କ ଭଳି ମିଡିଲ କ୍ଲାସ ଆଉ ଗରିବ ଲୋକମାନଙ୍କ ପାଇଁ। କିନ୍ତୁ ଆମ ଭଳି ପଇସା ବାଲାଙ୍କ ପାଖରେ ସେମାନଙ୍କର ଅକାତ କିଛି ବି କାମ କରେନି। ଆମମାନଙ୍କ ପାଖରେ ସେମାନେ କେବଳ ଲାଙ୍ଗୁଡ଼ ଜାକି ମୁଣ୍ଡ ନୁଆଇ ଠିଆ ହୁଅନ୍ତି।